ବ୍ୟାଙ୍କ ସହାୟତାରେ ସଫଳ ଚାଷୀ ଓ ଉଦ୍ୟୋଗପତିଙ୍କ ନିକଟକୁ ଯାଇ ଅଭିଜ୍ଞତା ସାଉଁଟିଲେ ନୂତନ ଭାବେ ଯୋଗ ଦେଇଥିବା ବ୍ୟାଙ୍କ ଅଧିକାରୀ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 25 ଜଣିଆ ଟିମ୍ ଆଜି ପିପିଲି ଓ ଡେଲାଙ୍ଗ ଅଞ୍ଚଳର ସଫଳ ଚାଷୀ ଓ ଉଦ୍ୟୋଗପତିଙ୍କ ପ୍ରକଳ୍ପ ବୁଲି ଦେଖିଛନ୍ତି। ମହିଳା ଚାଷୀ ଶ୍ରାବଣୀ ପ୍ରଧାନଙ୍କ ଏସି କୁକୁଡ଼ା ଫାର୍ମ ଓ ଉଦ୍ୟୋଗପତି ବାଲୁଙ୍କେଶ୍ୱର ପ୍ରଧାନଙ୍କ ରାଇସ୍ ମିଲ୍ ପରିଦର୍ଶନ କରିଛନ୍ତି। ସରକାରଙ୍କ ଦ୍ୱାରା ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିବା ବେଳେ ଚାଷୀ ଓ ବ୍ୟବସାୟୀ କିଭଳି ଲାଭବାନ ହେବେ, ସେ ନେଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆସିଥିବା ଅଧିକାରୀମାନେ। ଟ୍ରେନିଂରେ ଥିବା ଏହି ଅଧିକାରୀମାନେ ଚାଷୀ କିପରି ଜ୍ଞାନକୌଶଳରେ ଚାଷ ଓ ବ୍ୟବସାୟ କରି ଲାଭବାନ ହୋଇପାରୁଛି, ସେଥିପାଇଁ ସରକାରଙ୍କ କିଭଳି ସହାୟତା ରହିଛି, ସେ ନେଇ ଆଲୋଚନା କରିଥିଲେ। ସେପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚାଷ ଓ ଚାଷୀର ଉନ୍ନତି ପାଇଁ କାମ କରି ଆସୁଥିବା ବେଳେ ଏହିଭଳି ପ୍ରୋଗ୍ରାମ ଟ୍ରେନିଂରେ ଥିବା ଅଧିକାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ ସହଯୋଗ କରିବ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପିପିଲି ଦାଣ୍ଡ ମୁକୁନ୍ଦପୁର ଶାଖା ମ୍ୟାନେଜର କହିଛନ୍ତି। ଅନ୍ୟପଟେ ଆଜିର କ୍ଷେତ୍ର ପରିଦର୍ଶନ ଅଭିଜ୍ଞତା ଆମକୁ ଚାକିରି ସମୟରେ ଖୁବ୍ ସାହାଯ୍ୟ କରିବ ବୋଲି କହିଛନ୍ତି ଟ୍ରେନିଂରେ ଥିବା ଅଧିକାରୀମାନେ।
ଆଜି ଆମର ଏଠିକାର ରିଜନାଲ ମ୍ୟାନେଜର ଭରତ ସାହୁ ସାର୍ଙ୍କର ସହଯୋଗ ଆଉ ନିର୍ଦ୍ଦେଶ କ୍ରମେ ଆମର SBI LD Bhubaneswar training ସେଣ୍ଟରରେ ଯେଉଁ ପିଲାମାନେ ପ୍ରୋବେସନରେ ଅଛନ୍ତି, 25 ଜଣ ପିଲା ଅଛନ୍ତି, ଟ୍ରେନିଂରେ ଅଛନ୍ତି, ତାଙ୍କୁ ପ୍ରାକ୍ଟିକାଲ ନଲେଜ ଦେବା ପାଇଁ, ଫିଲ୍ଡ ଟ୍ରେନିଂ ଦେବା ପାଇଁ ଆଜି ପିଲାମାନେ ଆସିଛନ୍ତି। ଏଠି ଆମେ ଆସିଛୁ ଆଜି ଶ୍ରାବଣୀ ଫାର୍ମସକୁ। ଏଇଟା ଆମର ଏନଭାରମେଣ୍ଟାଲ କଣ୍ଟ୍ରୋଲ ବଏଲର ୟୁନିଟଟା। ତ ଏଇଠି ପିଲାମାନେ ପ୍ରାକ୍ଟିକାଲି ଶିଖିବେ ଯେ ଆମର କୁକୁଡ଼ା କେମିତି ଗ୍ରୋନ୍ ଅପ୍ କରାଯାଏ, କୋଉ ଷ୍ଟେଜରୁ କୋଉ ଷ୍ଟେଜକୁ ଯାଏ। ତ ଯୋଉ ତୃଣମୂଳରୁ ଆସିକି ଯୋଉ ନଲେଜଟା ଗେନ୍ କରନ୍ତି, ପିଲାମାନଙ୍କର ଏଇ ଯୋଉ ନଲେଜଟା ପାଇଥିବେ, ତ ଏମାନେ ଯେତେବେଳେ ଆସିକି ବ୍ରାଞ୍ଚରେ ପୁଣି ପୋଷ୍ଟିଂ ହେବେ, ଏଗୁଡାକ ଫାର୍ମର୍ସ ମାନଙ୍କର ମାନେ ଆକ୍ଚୁଆଲ ପ୍ରୋବ୍ଲେମଟା ସଲ୍ଭ କରିପାରିବେ ତଥା ଗଭର୍ଣ୍ଣମେଣ୍ଟର ଯୋଉ ଆମର ଇନିସିଏଟିଭ ସବୁ ଅଛି ଏଗ୍ରିକଲଚର ଗ୍ରୋଥ ପାଇଁ, ତାକୁ ଏମାନେ ନେଇକି ଫାର୍ମର୍ସକୁ ପହଞ୍ଚେଇ ପାରିବେ। ଏଇଟା ହେଲା ଏମାନଙ୍କର ମେନ୍ ମୋଟୋ। ତ ଆଜି ଯୋଉ 25 ଜଣ ପିଲା ଆସିଛନ୍ତି, ସେମାନେ ତାଙ୍କର ଏଠି ଯୋଉ ଗେନ୍ କରିଛନ୍ତି, ତାକୁ ଆଗକୁ ନେଇକି ମାର୍କେଟରେ ନଲେଜ ଲଗେଇବେ, ଏ ଆଶା ନେଇକି ଆମେ ଆମର CM sir ଆସିଛନ୍ତି ଯେମିତି ଟ୍ରେନିଂ ସେଣ୍ଟରରୁ, ଏଇ ଆଶା ନେଇକି ସେ ତାଙ୍କୁ ନେଇକି ଆସିଛନ୍ତି ଏଇଠି। ତ ଆମେ ପ୍ରାୟତଃ ଦେଖିଲୁ, ପିଲାମାନେ ବହୁତ ଖୁସି ଏଠି, ବହୁତ ଆମର ପ୍ରୋପାଇଟର ସହିତ କଥାବାର୍ତ୍ତା ହେଇକି ବହୁତ ଜିନିଷ ଗେନ୍ କରିଛନ୍ତି। ହୋପଫୁଲି ଏମାନେ ଆଗକୁ ନେଇକି ଏସବୁ ଇମ୍ପ୍ଲିମେଣ୍ଟ କରିବେ।
ଏଠି ଆମେ ପିଲାମାନଙ୍କୁ ଆସିଥିଲୁ ଦେଖିବା ପାଇଁ କି କେମିତି ଆମର ଏଗ୍ରିକଲଚରରେ କାମ ହଉଛି। ଆଉ ଭାରତୀୟ ଷ୍ଟେଟ ବ୍ୟାଙ୍କ ସବୁବେଳେ ଓଡ଼ିଶାର ବିକାଶ କେମିତି ହେଇପାରିବ, ଚାଷୀର କେମିତି ବିକାଶ ହେଇପାରିବ, ଫୁଡ ପ୍ରୋସେସିଂ ୟୁନିଟ୍ କେମିତି ଆଗକୁ ଯାଇପାରିବେ, ଏଗ୍ରିକଲଚରରେ କଣ କଣ ନୂଆ ଯୋଉ ଜିନିଷ ମାର୍କେଟରେ ଆମେ କରିପାରିବା ଏବଂ ଭାରତୀୟ ଷ୍ଟେଟ ବ୍ୟାଙ୍କ କେମିତି ଗୋଟେ ରୋଲ ସେଠି ଗୋଟେ ଡେଭଲପମେଣ୍ଟାଲ ରୋଲ ପ୍ଲେ କରିପାରିବ, ସେ ଉପରେ ସବୁବେଳେ ଆମେ ଚେଷ୍ଟା କରୁଛୁ। ତ ପିଲାମାନେ ଏଠୁ ଆସିକି ଯୋଉଟା ଶିଖିଲେ, ଗଲେ ଯେତେବେଳେ ସେମାନେ ନିଜେ କାମ କରିବେ, ଡିଫରେଣ୍ଟ ଏଣ୍ଟରପ୍ରିନିୟର ମାନଙ୍କୁ ସେମାନେ ଗାଇଡ କରିପାରିବେ କେମିତି କାମ ହୁଏ, କଣ କଣ କାମ କରିପାରିବେ ଏବଂ ତାଙ୍କର ଡେଭଲପମେଣ୍ଟ ପାଇଁ ଆଉ ଆମର ଅର୍ଥନୀତିକ ବିକାଶ ପାଇଁ କି ସହଯୋଗ କରିପାରିବେ।
ଏସ୍ବିଆଇର ନୂଆ ନୂଆ ଅଫିସର ସବୁ ମାନେ ଟ୍ରେନିଂ ଅଛନ୍ତି, ସେମାନଙ୍କୁ ୟୁନିଟ୍ ଦେଖାଇବା ଆଉ ଆମ ୟୁନିଟ୍ ବିଷୟରେ ସରକାରଙ୍କ ତରଫରୁ କିଭଳିଆ ଆମକୁ ପ୍ରୋତ୍ସାହନ ବ୍ୟାଙ୍କ ଦେଉଛି, ଆଉ ସେଥିପାଇଁକା ଆମର ଯେଉଁ ପୁରୀ ଜିଲ୍ଲାର ଅଛନ୍ତି ରିଜନାଲ୍ ମ୍ୟାନେଜର ଭରତ ସାହୁ, ତାଙ୍କର ତତ୍ତ୍ୱାବଧାନରେ ଆଉ ଏସବୁ ଭିଜିଟ୍ କରୁଛନ୍ତି, ଆମ ସାଇଟ୍ ଭିଜିଟ୍ କରୁଛନ୍ତି।
କ'ଣ କ'ଣ ସବୁ ପ୍ରଡକ୍ଟ କରିଛନ୍ତି, ବ୍ୟାଙ୍କ ଲୋନ୍ ଆଣି କେତେ ସଫଳ ହେଇଛନ୍ତି?
ନା, ଶୁଣନ୍ତୁ, ସର୍ବପ୍ରଥମେ ତ ଏଇଟା ଧନ୍ୟବାଦ ଦେବୁ ଆମେ ଆମ RM ଭରତ ସାର୍ଙ୍କୁ। ତାଙ୍କର ନୂଆ ନୂଆ ଅଫିସରମାନଙ୍କୁ ପଠାଇକିରି ପର୍ଟିକୁଲାର ଦେଖୁଛନ୍ତି, ସାଇଟ୍ରେ ପୁରା ଗାଁ ଗାଁ ବୁଲି ଦେଖୁଛନ୍ତି କେଉଁ କେଉଁ ୟୁନିଟ୍ କରୁଛି, ବ୍ୟାଙ୍କ କେମିତି ହେଲ୍ପ କରୁଛି। ଆମର ସାଇଟ୍ରେ ନିଜେ ତଦାରଖ କରି କେମିତି ଲୋକଙ୍କୁ ସାହାଯ୍ୟ କରାଯିବ, କେମିତି ନୂଆ ଅଫିସର ଲୋକମାନଙ୍କୁ ବୁଝେଇବେ, କେମିତି ଇନଭେଷ୍ଟ କରାଯିବ, କେମିତି ଯେକୌଣସି ଉପାୟ ନା କାହିଁକି, ସେ ବିଷୟରେ ଦେଖିବାକୁ ପଡ଼ୁଛି।
ଯେଉଁ ଅଫିସର ଭିଜିଟ୍ରେ ଆସିଥିଲେ, ସେମାନେ କେତେ ଖୁସି ହେଲେ ଏଇ ସବୁ ପ୍ରଡକ୍ଟ?
ସାର୍ ତ ବହୁତ ଖୁସି ଅଛନ୍ତି। ଆଉ ମୁଖ୍ୟ କଥା ହେଲା, ଯେଉଁ ନୂଆ ସାର୍ ଆସୁଛନ୍ତି, ସେମାନେ ଜାଣିକି ତାଙ୍କ ଯେଉଁ ସେ ସବୁ ସାଇଡ଼୍ରେ ସବୁ ଆମକୁ ପୋଷ୍ଟିଂ କରାଯିବ, ସେମାନେ ବି ଲୋକମାନଙ୍କୁ ଉତ୍ସାହ କରିବେ, ଏ ବିଷୟରେ କଥା ହେଉଛନ୍ତି ଆଉ।
ଠିକ୍।
ଆମେ ଆକ୍ଚୁଆଲି ଏବେ ଟ୍ରେନିଂରେ ଅଛୁ ଏସ୍ବିଆଇର। ତ ଏଇଠି ଆସିକି ଆମେ ବହୁତ କିଛି ଶିଖିଲୁ। ପ୍ରମୋଟର ଆମକୁ ବହୁତ ମାନେ କୋଅପରେଟିଭ କରିକି ବହୁତ କିଛି ଜିନିଷ ବିଷୟରେ କହିଲେ, ଆମେ ବହୁତ କିଛି ଶିଖିଲୁ। ଆଉ ଫ୍ୟୁଚରରେ ଆମେ ଏଇଟାକୁ ଯୋଉ ବ୍ରାଞ୍ଚକୁ ବି ଯିବୁ, ଆମେ ଏଇଟାକୁ ପ୍ରମୋଟ କରିବୁ। ଆଉ
ଆଉ ଦେଖନ୍ତୁ, ସରକାରଙ୍କ ଯୋଉ ବିଭିନ୍ନ ଯୋଜନା ରହିଛି,
ହଁ, ସରକାରଙ୍କର ଏଇଥିରେ ଆମର ସବସିଡି ବି ରହୁଛି ଆଉ ଏଥିରେ କିଛି ବେନିଫିଟ ରହୁଛି, ଯୋଉଟା ସବସିଡି ଯୋଉଟା କହିଲି, ସେଥିରେ ଫାର୍ମର ମାନଙ୍କୁ ବହୁତ ବେନିଫିଟ ମିଳିବ ଇଣ୍ଟରେଷ୍ଟ ରେଟ୍ରେ, ଆଉ କୋଲେଟ୍ରାଲ ଫ୍ରି ବି ରହୁଛି। ଯିଏ CGTMSE cover ହେଇଯାଉଛି ଏଥିରେ।
ଆଜିର ଏଇ ସହାୟକ ହବ, ଏକ୍ସପେନ୍ସ କେତେ ଦବ ଆଜିର ଭିଜିଟ୍?
ହଁ, ଏଇଟା ତ ଫାଷ୍ଟ ଏକ୍ସପିରିଏନ୍ସ ମୋର ଫିଲ୍ଡ ଭିଜିଟ୍ର। ନେକ୍ସଟ ମୁଁ ଏଇଠି ଯାହା ଯାହା ଶିଖିଲି, ସେଇଟା ମୁଁ ଆଗକୁ ବହୁତ ୟୁଜ୍ କରିବି ଇନ୍ ଫ୍ୟୁଚର, ଆଉ ଲୋକମାନଙ୍କୁ ବି ବହୁତ ମାନେ କହିବି କି ସେମାନେ ପୋଲଟ୍ରି ଫାର୍ମ କରନ୍ତୁ ଆଉ ବହୁତ ପ୍ରଫିଟ୍ କରନ୍ତୁ ସେଥିରେ।
SBI ଆମକୁ ଦେଉଛି ତିନିଟା କିସିମର ଲୋନ୍। ଗୋଟେ ହେଉଛି ଟର୍ମ ଲୋନ୍, ଯେଉଁ ଟର୍ମ ଲୋନ୍ କି ଆମେ ତାକୁ ନେଇକି ୟୁନିଟ୍ଟାକୁ ବନାଉଛୁ। ଗୋଟେ ଦେଉଛନ୍ତି CC, ସିସିଟାକୁ ୟୁଜ୍ କରିବାକୁ ଦେଉଛନ୍ତି କିଷାନମାନଙ୍କ ଠାରୁ, ଚାଷୀମାନଙ୍କ ଠାରୁ ଧାନ କିଣିକିରି ସେଥିରେ ପ୍ରଡକ୍ସନ୍ କରିକି ଲୋକାଲ୍ ମାର୍କେଟରେ ବିକିବା ପାଇଁ। ଆଉ ଗୋଟେ ଦେଉଛନ୍ତି ବିଜି, ଯେଉଁଟାକି ଆମେ ସରକାରଙ୍କୁ ଗ୍ୟାରେଣ୍ଟି ଦେଇ ତାଙ୍କଠାରୁ ଧାନ ମଣ୍ଡିରୁ ଆଣି ପ୍ରୋସେସିଂ କରିକି ଗଭର୍ଣ୍ଣମେଣ୍ଟକୁ ରିଟର୍ଣ୍ଣ କରୁଛୁ।
କ'ଣ ଆପଣଙ୍କ ଠାରୁ ଆଜି ବୁଝିଲେ ଯେଉଁମାନେ ଆସିଥିଲେ?
ସେମାନଙ୍କର ଯେଉଁ ଟର୍ମ ଲୋନ୍ ଅଛି, ଆମେ ତାକୁ ନେଇକି ତୋଷାରପାତ କରୁଛୁ କି ପ୍ରୋଜେକ୍ଟରେ ଲଗାଉଛୁ, ସେମାନେ ସେ ବିଷୟରେ ଆମକୁ କିଛି କୋଶ୍ଚିନ୍ କଲେ, ଆମେ ତାଙ୍କୁ ସନ୍ତୋଷଜନକ ଉତ୍ତର ଦେଇଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।